ଆଗକୁ ତ ପାର୍ବଣର ମାସ ଆସୁଛି, ମାନେ ରଜ, ସାବିତ୍ରୀ, ରଥଯାତ୍ରା, କେତେ କ'ଣ ଆସୁଛି। ଯଦି ଏଥର ରଜରେ ଆପଣମାନେ ଏମିତି କିଛି ଡିଫରେଣ୍ଟ ଜିନିଷ ବନେଇବାକୁ ଚାହୁଁଥିବେ, ଯେଉଁଟାକି ପିଠା ହେଇଥିବ, ମିଠା ବି ହେଇଥିବ ଆଉ ଘରର ସମସ୍ତଙ୍କୁ ପସନ୍ଦ ଆସୁଥିବ, ଆଉ ଯାହାକୁ କି ଆପଣମାନେ କେବେ ବି ଟ୍ରାଏ କରିନଥିବେ, ପ୍ରଥମ ଥର ହିଁ ଘରେ ବନେଇକି ସମସ୍ତଙ୍କୁ ସର୍ଭ କରୁଥିବେ, ଯାହାକି ଆପଣଙ୍କ ରଜକୁ ଏ ବର୍ଷ ସ୍ପେଶିଆଲ ବନେଇଦେବ, ତେବେ ଆପଣମାନେ ଏଇ ରସ୍ ଯାମୁନକୁ ଘରେ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରିକି ଦେଖନ୍ତୁ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ରେ ପ୍ରଥମେ ଆମେ ଦେଇଦେବା 1ରୁ 2 ଚାମଚ ପାଖାପାଖି ପାଣି। ପାଣି ଦେଇଦେବା ଦ୍ୱାରା କ'ଣ ହେବ ନା, ଆମେ ଯେତେବେଳେ କ୍ଷୀରଟା ଦେବା, କ୍ଷୀରଟା ତଳେ ଲାଗିଯିବ ନାହିଁ। ତାପରେ ଏଇଠି ଦେଖନ୍ତୁ, ଏଇ ଗିନାରେ ମାପିକି ମୁଁ ଏଥିରେ ଦେଇଦେଇଛି ଗୋଟେ ଗିନା କ୍ଷୀର। ଏଠି ମୁଁ ନର୍ମାଲି କ୍ଷୀର ନେଇଛି, ଆପଣ ଚାହିଁଲେ ପାଣି ମଧ୍ୟ ନେଇପାରନ୍ତି। ଏବେ କ'ଣ କରିବା ନା, ଆମେ ଏଥିରେ ଦେଇଦେବା ପାଖାପାଖି 2 ଚାମଚ ଚିନି, ଯାହାଫଳରେ କ'ଣ ହେବ ନା, ଆମ ଡୋଟା ବି ହାଲକା ଟିକେ ମିଠା ରହିବ। ତା ସହିତ ଫ୍ଲେଭର ପାଇଁ ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଦେଇଦେବା ଗୁଜୁରାତି ଗୁଣ୍ଡ ଆଉ ଗୋଟେ ଚାମଚ ଦେଇଦେବା ପାଖାପାଖି ଏଠି ଘିଅ। ଆପଣ ଘିଅ ଜାଗାରେ ରିଫାଇନ୍ ତେଲ ମଧ୍ୟ ନେଇପାରନ୍ତି, କିନ୍ତୁ ଘିଅ ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ଏ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଦେଖନ୍ତୁ, ଯେଉଁ ଗିନାରେ ମୁଁ ମାପିକି ନେଇଥିଲି ଗୋଟେ ଗିନା କ୍ଷୀର, ସେଇ ଗିନାରେ ମାପିକି ନେଇଛି ଗୋଟେ ଗିନା ସୁଜି। ଆଉ ଏଇ ସୁଜିକୁ ଏମିତି ଗୋଟେ ହାତରେ ଢାଳିବା ଆଉ ଆର ହାତରେ ଭଲ ଭାବରେ ୟାକୁ ମିଶାଇ ଚାଲିଥିବା, ଯାହାଫଳରେ କ'ଣ ହେବ ନା, ସୁଜିରେ ଲମ୍ସ ବନିବ ନାହିଁ ଆଉ ସୁଜିଟା ଯେଉଁ ବିନ୍ଦା ବାନ୍ଧି ଦେଇଥାଏ ସେମିତି ହେବନି। ଭଲ ଡୋ ଆମର ବନିକି ରେଡ଼ି ହେବ। ସୁଜିକୁ ଦେବା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ରଖିଥିବା। ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଜନ୍ତି ନେବା। ତ ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଜନ୍ତିଲା ପରେ ଦେଖିପାରୁଥିବେ, ସୁଜି ଆମର ସବୁ କ୍ଷୀରକୁ ଅବଜର୍ଭ କରି ନେଇଛି ଆଉ ଗୋଟେ ଡୋ ଟାଇପ୍ର ମଧ୍ୟ ବନିଯାଇଛି, କଡ଼େଇ ଛାଡ଼ି ସାରିଲାଣି। ତାମାନେ ଏଇଠି ଆମର ଡୋଟା ବିଲକୁଲ ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ କଭର୍ କରିକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିକି ହିଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ କ'ଣ କରିବା ନା, ଆଉ ଗୋଟେ କଡ଼େଇ ଗରମ କରିନେବା ଆଉ କଡ଼େଇରେ ପ୍ରଥମେ ସେମିତି ହିଁ 2ରୁ 3 ଚାମଚ ପାଣି ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି 3 କପ୍ ପାଖାପାଖି କ୍ଷୀର। ଏଇଠି ମୁଁ କଞ୍ଚା କ୍ଷୀର ହିଁ ନେଇଛି, କାହିଁକିନା କ୍ଷୀରକୁ ଆମକୁ ସିଝେଇବାର ଅଛି ବା ଫୁଟେଇବାର ଅଛି। କଞ୍ଚା କ୍ଷୀର ହିଁ ନେଇଛି। ଗ୍ରାମରେ ଦେଖିଲେ ଏଇଟା ପାଖାପାଖି 700 ଗ୍ରାମ ପାଖାପାଖି କ୍ଷୀର ହେବ। ପ୍ରଥମେ ଆମେ କ୍ଷୀରକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟେ ଫୁଟଣ ଆସିବା ପାଇଁ ଛାଡ଼ିଦେବା। କ୍ଷୀର ଯେମିତି ଫୁଟିବା ଷ୍ଟାର୍ଟ ହେଇଯିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା ଆଉ ଲୋ ଫ୍ଲେମ୍ରେ ରଖିକି ଚାଲନ୍ତୁ ଯିବା ନେକ୍ସଟ ପ୍ରିପାରେସନ୍କୁ। ଏପଟେ ଦେଖନ୍ତୁ, ଆମେ ଯେଉଁ ସୁଜିକୁ ଥଣ୍ଡା ହେବା ପାଇଁ ଛାଡ଼ିଥିଲେ, ସୁଜି ମଧ୍ୟ ଆମର ହାଲକା ଥଣ୍ଡା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏଇ ସୁଜିକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ସୁଜିକୁ ଆମେ ନଖ ଉଷୁମ ଥିଲାବେଳେ ହିଁ ଚକଡ଼ିବା, ମାନେ ଯେମିତି ହାତରେ ଛୁଇଁ ହେଲା ଟାଇପ୍ର ହେଇଗଲା ପରେ ୟାକୁ ଚକଡ଼ି ନେବେ। ମୁଁ ୟାକୁ ସେମିତି ହିଁ ଚକଡ଼ି ନେଉଛି। ଆପଣ ଚାହିଁଲେ ହାତରେ ଟିକେ ଘିଅ କିମ୍ବା ପାଣି ହାତ ହେଇକି ୟାକୁ ଭଲସେ ଚକଡ଼ି ନେବେ। ଏଇ ଷ୍ଟେଜ୍ରେ ଯଦି ଚକଡ଼ିଲା ବେଳେ ଆପଣଙ୍କର ଯେଉଁ ସୁଜିଟା ଟିକେ ପାଣିଆ ହେଇଯାଇଥିବ, ଆପଣ ଏଥିରେ 2 ଚାମଚ ମଇଦା ଦେଇପାରନ୍ତି, କିମ୍ବା ଯଦି ବେଶୀ ଶୁଖିଲା ହେଇଯାଇଥିବ ବା ଡ୍ରାଏ ଟାଇପ୍ର ହେଇଯାଇଥିବ, ଆପଣ 1ରୁ 2 ଚାମଚ କ୍ଷୀର ଦେଇକି ତାକୁ ଭଲସେ ଚକଡ଼ି ନେବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚକଡ଼ି ନେଇଛି, ବିଲକୁଲ ସଫ୍ଟ ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଅଳ୍ପ ଅଳ୍ପ କିଛି ଜନ୍ତୁଣିକୁ ହାତରେ ନେବା ଆଉ ଏମିତି ଛୋଟ ଛୋଟ ଗୁଳା ବନେଇ ନେବା। ଆମେ ନର୍ମାଲି ଯେମିତି ଆମେ ପିଠା ପାଇଁ ଗୁଳା ବନେଇଥାଉ, ସେଇଭଳି ଭାବରେ ହିଁ ଗୁଳା ବନେଇବା, କିନ୍ତୁ ଗୁଳାର ସାଇଜ୍ ବିଲକୁଲ ଛୋଟ ରଖିବା। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ବନାଉଛି। ଆପଣ ଚାହିଁଲେ ୟାଠୁ ଛୋଟ ବନେଇ ପାରିବେ, କିନ୍ତୁ ୟାଠୁ ବିଲକୁଲ ବି ବଡ଼ ବନେଇବେ ନାହିଁ, ଖାଇବା ପାଇଁ ସେଟା ବିଲକୁଲ ବି ଭଲ ଲାଗିବ ନାହିଁ। ଏଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ସବୁଗୁଡ଼ାକ ଏଇଭଳି ଭାବରେ ଗୋଲ ସାଇଜ୍ର ସେପ୍ ଦେଇକି ୟାକୁ ରେଡ଼ି କରି ନେଇଛି। ଆପଣ ଚାହିଁଲେ ସିଲିଣ୍ଡର ସେପ୍ କିମ୍ବା ଆପଣଙ୍କୁ ଯେକୌଣସି ସେପ୍ ପସନ୍ଦ, ସେମିତିକା ସେପ୍ ଦେଇକି ୟାକୁ ବନେଇ ପାରନ୍ତି। ଏପଟେ ଦେଖନ୍ତୁ, ଆମେ ଯେଉଁ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଥିଲେ ଲୋ ଫ୍ଲେମ୍ରେ, କ୍ଷୀର ଆମର ଭଲ ଭାବରେ ଫୁଟି ଯାଇଛି, ମାନେ ଆଗ ଅପେକ୍ଷା ଟିକେ କ୍ଷୀରର ପରିମାଣ କମିଯାଇଛି। ଆମେ 3 କପ୍ କ୍ଷୀର ନେଇଥିଲେ, କ୍ଷୀରଟା ଫୁଟିକି 2.5 କପ୍ ପାଖାପାଖି କ୍ଷୀର ହେଇଯାଇଛି। ବାସ୍, କ୍ଷୀରକୁ ଆଉ ବେଶୀ ଫୁଟେଇବା ଦରକାର ନାହିଁ। ଏବେ ଏଥିରେ ଆମେ ଦେଇଦେବା ଅଧ ଗିନା ପାଖାପାଖି ଚିନି ବା ସ୍ୱାଦ ଅନୁଯାୟୀ ଚିନି। ତା ସହିତ ଫ୍ଲେଭର ପାଇଁ ଅଧ ଛୋଟ ଚାମଚ ଦେଇଦେବା ଗୁଜୁରାତି ଗୁଣ୍ଡ। ମୁଁ ଏଠି ଚାରି ପାଞ୍ଚଟା ଗୁଜୁରାତିକୁ ଛେଚିକି ତାର ଚୋପା ସହିତ ଦେଇଦେଇଛି ଆଉ ୟାକୁ ଭଲ ଭାବରେ ମିଶାଇ ନେବା ଆଉ ହାଇ ଫ୍ଲେମ୍ରେ ଗୋଟେ ଫୁଟଣ ଆସିବା ପାଇଁ ଛାଡ଼ିଦେବା, ଯାହାଫଳରେ ଚିନିଟା ଭଲସେ ମେଲ୍ଟ ହେଇଯିବ। ଏଇଠି ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ଫୁଟିଗଲାଣି, ତାମାନେ ଚିନିଟା ବି ଆମର ଭଲସେ ମେଲ୍ଟ ହେଇଗଲାଣି। ଚିନି ଭଲସେ ମେଲ୍ଟ ହେଇଗଲା ପରେ ଆମେ ଆଉ କ୍ଷୀରକୁ ବିଲକୁଲ ବି ଫୁଟେଇବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆକୁ ଏମିତି କଭର୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ ନେବା। ସେଇ ପ୍ୟାନ୍ରେ ଦେଇଦେବା କିଛି ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ବନେଇକି ରଖିଥିବା ସୁଜିର ବଲ୍ ଗୁଡ଼ାକ ଏମିତି ଗୋଟେ ଗୋଟେ କରିକି ତେଲରେ ଦେଇଦେବା। ଏଇଠି ମୁଁ ଏକା ସାଙ୍ଗରେ ହିଁ ସବୁ ସୁଜିର ବଲ୍କୁ ଦେଇଦେଇଛି। ଯଦି ଆପଣ ବେଶୀ ସୁଜିର ବଲ୍ ବନେଇଥିବେ ବା ବେଶୀ ସୁଜି ନେଇଥିବେ, ବେଶୀ ଜନ୍ତୁଣି ପ୍ରସ୍ତୁତ କରିଥିବେ, ତାକୁ ତାହେଲେ ଦୁଇରୁ ତିନୋଟି ବ୍ୟାଚ୍ରେ ଛାଣି ନେବେ।
ଏଇଠି ଦେଖନ୍ତୁ, ଆକୁ ଛାଣିଲା ବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ରଖିବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଆକୁ ଛାଣିବା ଦ୍ୱାରା ଏଇଟା କ'ଣ ହେଇଥାଏ ନା, ବେଶୀ ଫାଟି ନଥାଏ। ଯଦି ଆମେ ଲୋ ଫ୍ଲେମ୍ରେ ଛାଣିବା, ତାହେଲେ ଏଇ ସୁଜିର ବଲ୍ ଗୁଡ଼ାକ ଫାଟି ଯାଇଥାଏ। ଆଉ ସୁଜିର ବଲ୍କୁ ଦେଇସାରିଲା ପରେ ପ୍ରଥମେ ଗୋଟେ ପଟ ସାଇଡ଼୍ ହାଲକା ଗୋଲ୍ଡେନ୍ ହେଲା ପରେ ଯାଇକି ଆପଣମାନେ ଆକୁ ଓଲଟେଇବେ। ନହେଲେ ଯଦି ଡଙ୍କି ବା ଲୁହା ଖଡ଼ିକା କିମ୍ବା ପିଠାପାତିଆ ଯାହା ବି ଆପଣ ୟୁଜ୍ କରୁଥିବେ, ଯଦି ସେଟାକୁ ପୁରେଇ ଦେବେ, ତାହେଲେ ସୁଜିର ବଲ୍ ଗୁଡ଼ାକ ବହୁତ ସଫ୍ଟ ଥାଏ, ସେଗୁଡ଼ାକ ଫାଟିଯିବ। ସେଥିପାଇଁ ଭଲସେ ଗୋଲ୍ଡେନ୍ ହେଲା ପରେ ଯାଇକି ଆକୁ ଓଲଟେଇ ପାଲଟେଇକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବେ। ଏଠି ଦେଖନ୍ତୁ, ଏତେ କେତେ ସୁନ୍ଦର କଲର୍ ଚାଲି ଆସିଛି, କେତେ ପରଫେକ୍ଟ ଭାବରେ ସୁଜି ବଲ୍ ଗୁଡ଼ାକ ଆମର ଗୋଲ୍ଡେନ୍ ହେଇଯାଇଛି। ଏବେ ଆକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଗୋଟେ କପ୍ ସୁଜିରୁ ଆମର କେତେ ଗୁଡ଼ାଏ ଏଇଠି ଦେଖିପାରୁଥିବେ ମିଠା ଆମର ବନିକି ରେଡ଼ି ହେଇପାରିଛି। ମାନେ ୟାକୁ ଆପଣମାନେ ଗୋଟେ କପ୍ ସୁଜିରେ ଟୋଟାଲ୍ ପରିବାରକୁ ସର୍ଭ କରିପାରିବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଛାଣି ନେଇଛି। ତାପରେ ଆମେ କ'ଣ କରିବା ନା, ଆଉ ଗୋଟେ କଡ଼େଇ ଗରମ କରିନେବା। କଡ଼େଇରେ ଦେଇଦେବା ଗୋଟେ ଚାମଚ ପାଖାପାଖି ଗୁଆ ଘିଅ। ଆପଣ ଏଠି ଘିଅ ଜାଗାରେ ନର୍ମାଲି ରିଫାଇନ୍ ତେଲ ମଧ୍ୟ ନେଇପାରନ୍ତି। ତାପରେ ଆମେ କ'ଣ କରିବା ନା, ଏଇ ଘିଅରେ ପାଖାପାଖି 2 ଚାମଚ ଦେଇଦେବା ଚିନି। ଆଉ ଏଇ ଚିନିକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ କ'ଣ ହେବ ନା, ଆମ ମିଠାରେ ଗୋଟେ ବହୁତ ବଢ଼ିଆ ସୁନ୍ଦର କଲର୍ ଚାଲି ଆସିବ। ଆଉ ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର ଲାଗିବ, ଖାଇବା ପାଇଁ ତାଠୁ ବି ଦୁଇ ଗୁଣରେ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ଆମର ଚିନିଟା ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଯେତେବେଳେ ଚିନିରେ ଏଇଭଳି ଟାଇପ୍ର କଲର୍ ଚାଲି ଆସିବ, ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ଆଉ ଯେଉଁ କ୍ଷୀରକୁ ଆମେ ଗରମ କରି ରଖିଥିଲେ, ସେଇ କ୍ଷୀରକୁ ଏଥିରେ ଢାଳିଦେବା। ତାପରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଚିନିକୁ ଯେଉଁ ଆମେ କ୍ୟାରାମେଲାଇଜ୍ କରିଥିଲେ, ସେଇଟା ତଳେ ବସି ଯାଇଥିବ। ଏମିତି ମିଶାଇକି ହାଲକା ଟିକେ ଫୁଟେଇ ନେବା ଦ୍ୱାରା ସେଇଟା ବି ମେଲ୍ଟ ହେଇଯିବ। ଏଇ ପ୍ରୋସେସଟା ଆପଣ ଯେତେବେଳେ କ୍ଷୀର ଗରମ କଲେ ସେଇ ସମୟରେ ବି କରିପାରିଥାନ୍ତେ, କିନ୍ତୁ ସେତେବେଳେ କଲେ ଏତେ ସୁନ୍ଦର କଲର୍ ଆସିନଥାନ୍ତା। ସେଥିପାଇଁ ମୁଁ ଲାଷ୍ଟରେ ହିଁ ୟାକୁ କରିଛି। ତାପରେ କ୍ଷୀର ଯେତେବେଳେ ଭଲ ଭାବରେ ଫୁଟିଯିବ, ଚିନିଟା ଯେଉଁ କ୍ୟାରାମେଲାଇଜ୍ ହେଇଯାଇଥିବ, ମାନେ ଭଲସେ ସେଇଟା ମିଶି ଯାଇଥିବ, ସେଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ ଏଠି ମୁଁ ନେଇଛି କିଛି କାଜୁ ଆଉ କିଛି ଆଲମଣ୍ଡ ନେଇଛି, ଯାହାକୁ କି ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଇଛି। ଆପଣ ଚାହିଁଲେ ଏଥିରେ ପେସ୍ତା, ଯାହା ବି ଆପଣଙ୍କୁ ପସନ୍ଦ ଥିବ ଯେଉଁ ଡ୍ରାଏ ଫ୍ରୁଟ୍ସଟା, ଆପଣ ସେଇଟା ଦେଇପାରନ୍ତି। ତାପରେ ଆମେ କ'ଣ କରିବା ନା, ଡ୍ରାଏ ଫ୍ରୁଟ୍ସ ଦେଇକି ତାକୁ ଭଲ ଭାବରେ ଟିକେ ଫୁଟେଇ ନେବା। ବେଶୀ ସମୟ ଫୁଟେଇବା ବିଲକୁଲ ବି ଦରକାର ନାହିଁ। କିଛି ସେକେଣ୍ଡ ପର୍ଯ୍ୟନ୍ତ ଫୁଟେଇ ସାରିଲା ପରେ ଆମେ ତୁରନ୍ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ସାରିଲା ପରେ ଯାଇକି ଆମେ ଯେଉଁ ସୁଜିର ବଲ୍ ଗୁଡ଼ାକ ଛାଣିକି ରଖିଛେ, ତାକୁ ଏଥିରେ ଦେଇଦେବା। ଆଉ ତାକୁ ମଧ୍ୟ ଥରେ ଭଲ ଭାବରେ ମିକ୍ସ କରିନେବା। ତାପରେ ୟାକୁ କଭର୍ କରିକି ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ତାପରେ ଯାଇକି ଆମେ ୟାକୁ ସର୍ଭ କରିବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଲା ପରେ ଯାଇକି ସୁଜିର ବଲ୍କୁ ଦେବେ। ତ ଏଇଠି ଦେଖନ୍ତୁ, ପାଖାପାଖି ଅଧଘଣ୍ଟା ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ସୁଜିର ବଲ୍ ଗୁଡ଼ାକ ଆମର ଫୁଲିକି ସାଇଜ୍ରେ ଡବଲ୍ ହେଇଯାଇଛି। ତା ସହିତ କ୍ଷୀର ଗୁଡ଼ାକ ଭଲସେ ଅବଜର୍ଭ କରି ନେଇଛି, ମାନେ ଯେତିକି ଆମେ କ୍ଷୀର ରଖିଥିଲେ ତାଠାରୁ କ୍ଷୀର ଗୁଡ଼ାକ ଆମର ଆଉ ଟିକେ ବହଳିଆ ହେଇଯାଇଛି। ବାସ୍, ଆମେ କ'ଣ କରିବା ନା, ଆକୁ ଟିକେ ଏପଟ ସେପଟ କରିକି ଓଲଟେଇ ନେବା। ଓଲଟେଇ ସାରିଲା ପରେ ଆମେ ୟାକୁ ସର୍ଭ କରିବା। ଆପଣ ଚାହିଁଲେ ୟାକୁ ଫ୍ରିଜ୍ରେ କିଛି ସମୟ ପର୍ଯ୍ୟନ୍ତ ରଖିକି ଥଣ୍ଡା ଥଣ୍ଡା କରିକି ମଧ୍ୟ ସର୍ଭ କରିପାରନ୍ତି। ତ ଏଠି ଦେଖିପାରୁଥିବେ, ୟାର କନସିଷ୍ଟେନ୍ସି, ମାନେ ଯେଉଁ କ୍ଷୀରର କନସିଷ୍ଟେନ୍ସିଟା କେତେ ପରଫେକ୍ଟ ରହିଛି। ଆଉ ତା ସହିତ ସୁଜିର ଏଇ ବଲ୍ ଗୁଡ଼ାକ କ୍ଷୀରକୁ ପୁରା ଭିତର ପର୍ଯ୍ୟନ୍ତ ଅବଜର୍ଭ କରିନେଇଛି। ଏଇ ଗୋଟେ ରେସିପିରେ ଆପଣମାନେ ରସମଲାଇ ଆଉ ଗୋଲାପ ଯାମୁନର ଫ୍ଲେଭର ପାଇବେ। ସେଥିପାଇଁ ଆର ନାଁ ମୁଁ ରଖିଛି ରସ୍ ଯାମୁନ। ଆପଣମାନେ ୟାର କ'ଣ ନାଁ ରଖିବାକୁ ଚାହୁଁଛନ୍ତି, ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।